ନମସ୍କାର, ମୋ ନାଁ ପଙ୍କଜିନୀ ନାୟକ, ମୋ ହୋମ୍ ଟାଉନ୍। ଆଚ୍ଛା ସାର୍, ଆମେ ସମସ୍ତେ ଆସିଛୁ ପ୍ରାଥମିକ ଶିକ୍ଷକ ଦମ୍ପତି ବଦଳି ସଂଘ। 2023 ମସିହାରେ ଗୋଟେ ଗାଇଡଲାଇନ କରାହେଇଥିଲା। ଆମର ଅସୁବିଧା ହଉଛି ସାର୍, ଶୁଣନ୍ତୁ, ଆମର ଅସୁବିଧା ହେଉଛି, ମୋ ହଜବେଣ୍ଡ ରହୁଛନ୍ତି କେନ୍ଦୁଝରରେ, ମୁଁ ଚାକିରି କରୁଛି ଏଇଠି ଭୁବନେଶ୍ୱରରେ। ମୁଁ ଛୋଟ ପିଲାକୁ ନେଇକି ସାର୍ ଏଇଠି ଅଛି। ମୋ ବାପା ମା ଏତେ ମାନେ ଏତେ ତାଙ୍କ ଦେହ ଖରାପ, ସେ ବୃଦ୍ଧ ଅବସ୍ଥାକୁ ପହଞ୍ଚିଗଲେଣି, ସେମାନେ ଚାଲି ପାରୁନାହାନ୍ତି। ମୋ ଛୁଆର ଯତ୍ନ ନେବାକୁ ବହୁତ ଅସୁବିଧା ହଉଛି। ମୋ ସ୍ୱାମୀ ସେଇଠି ଏକୁଟିଆ, ତାଙ୍କର ଯାହା ଅସୁବିଧା ହଉଛି ସେ କଥା ଛାଡ଼ନ୍ତୁ, ମୁଁ ଏଇଠି ଛୁଆକୁ ନେଇକି ବହୁତ ଅସୁବିଧା ରହୁଛି ସାର୍। ମୁଁ ଚାହୁଁଛି ଏବଂ ଆଜ୍ଞା, ଜଏନ୍ କଲା ବେଳକୁ ମୋ ହଜବେଣ୍ଡ ସେଇଠି ହିଁ ଥିଲେ କେନ୍ଦୁଝରରେ, ମୋର ଏଇଠି ଭୁବନେଶ୍ୱରରେ ଚାକିରି ହେଲା। ନା ସାର୍, 2023 ମସିହାରେ ହେଇଛି। 2023 ମସିହାରେ 660 ଜଣ ଶିକ୍ଷକ ଭାଇ ଭଉଣୀ ନିଜ ମାନେ ଦମ୍ପତିଙ୍କ ପାଖକୁ ସେମାନେ ଟ୍ରାନ୍ସଫର ହେଇକି ଯାଇଛନ୍ତି। ଏଥିପାଇଁ ମୋର ସରକାରଙ୍କୁ ଏତିକି ଗୁହାରି, ମୋର ଏତିକି ବିନମ୍ର ଅନୁରୋଧ, 2023 ମସିହାର ବଦଳି ପ୍ରକ୍ରିୟାକୁ ଏଇ ବର୍ଷ ମଧ୍ୟ ଲାଗୁ କରାଯାଉ ଏବଂ ଏ ଯୋଉ ଦମ୍ପତି ଟ୍ରାନ୍ସଫର ମାନେ ବଦଳି ପ୍ରକ୍ରିୟାରେ ଆମକୁ ମଧ୍ୟ ସାମିଲ କରାଯାଉ, କାହିଁକିନା ଆମେ ବହୁତ ଅସୁବିଧାରେ ଅଛୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ସାର୍ ନମସ୍କାର, ମୋ ନାଁ ରାକେଶ ଜେନା, ମୁଁ ମାଲକାନଗିରିରୁ ଆସିଛି। ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ, ପ୍ରାଥମିକ ଦମ୍ପତି ଶିକ୍ଷକ ସଂଘ। ଆମର ଦାବି ହେଉଛି 2023 ଗାଇଡଲାଇନଟା ଲାଗୁ ହଉ। 2025ରେ ଯେଉଁ ଗାଇଡଲାଇନ ଲାଗୁ ହେଇଛି, ସେଥିରେ ଆମେ ସମସ୍ତେ ଏକମତ ନୋହୁଁ। ଆମେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ 2023ର ଗାଇଡଲାଇନଟା ଲାଗୁ କରନ୍ତୁ। ଏଇଟା ହେଉଛି ଆମର ଦାବି। 2000, ହଁ, ବଦଳି ଗାଇଡଲାଇନ 2023ର ଯେ ଜଣେ ଯେକୌଣସି ସ୍ପାଉସ ସେ ଯଦି ଯେକୌଣସି ଜିଲ୍ଲାକୁ ଚାହିଁଲେ ସେ ବଦଳି ହେଇକି ଯାଇପାରୁଥିଲେ। କିନ୍ତୁ ଏ ବର୍ଷ ସରକାର ନିୟମ କରିଦେଇଛନ୍ତି, କେବଳ କେବିକେ ଜିଲ୍ଲାମାନଙ୍କୁ ଆସିପାରିବେ। ଏହା ଆମ ସମସ୍ତେ ସାର୍ ଦେଖନ୍ତୁ, ଆମେ କେବିକେ ଜିଲ୍ଲାରେ ଅଛୁ ବା ଅଲଗା ଅଲଗା ସବୁ ଡିଷ୍ଟ୍ରିକ୍ଟର ସାର୍ ମାନେ ଆମେ ଏକଜୁଟ ହେଇଛୁ। ଏହା ହେବା ଫଳରେ ଆମେ କେହି ବି ଜଣେ ବି ବଦଳି ପ୍ରକ୍ରିୟାରେ ଭାଗ ନେଇପାରୁନୁ। ତେଣୁ ଆମର ମୁଖ୍ୟ ଦାବି ହେଉଛି, ଏବେ 2025ରେ ଏ ନିୟମ ଲାଗୁ ହେଲା ମେ ମାସରେ, 2025 ମେ ମାସରେ, ମେ 14ରେ ଲାଗୁ ହେଲା ଆଜ୍ଞା। ଆମେ ସମସ୍ତେ ଜିଲ୍ଲା କ୍ୟାଡର ଆଜ୍ଞା। ନାଇଁ, 2023, 2023 ଗାଇଡଲାଇନ ଅନୁସାରେ ସାର୍ ହେଇଛି, 660 ଜଣଙ୍କର ବଦଳି ହେଇଛି। ଯଦି ଗଲା ବର୍ଷ ହେଲା, ତାହେଲେ ଏ ବର୍ଷ କଣ ପାଇଁ ଆମର ହେଇପାରିବ ନାହିଁ? ଯଦି ହେଇ ନ ପାରିବ, ତାହେଲେ ଯେଉଁମାନେ ଯାଇଛନ୍ତି, ଆମେ କହୁନୁ ଯେ ତାଙ୍କୁ ବଦଳି, ତାଙ୍କୁ ପୁଣି ରିଟର୍ନ କରନ୍ତୁ କି ଆକାରରେ ତାଙ୍କୁ ବଦଳି କରନ୍ତୁ। ହଁ ସାର୍। ନାଇଁ, ସେଭଳିଆ
ସବୁ ଲେଖା ହେଇଛି।
ଠିକ ଅଛି।
ତାହେଲେ ଏବେ କାହା ପାଖକୁ ଆସିଛ, କୋଉଟା କାହାକୁ ଦେଖା କରିବ?
ଆମେ ଏବେ ଶିକ୍ଷା ମନ୍ତ୍ରୀଙ୍କ ପାଖରେ ଦାବି ପତ୍ର ଜଣାଇଲୁ, ଦାବି ବାର ବାର ଜଣାଇଛୁ, ଆଜି ମଧ୍ୟ ଜଣାଇଲୁ। ସେ ଆମକୁ ଆଶ୍ୱାସନା ଦେଲେ, ହଁ କରିଦେବା, ପରବର୍ତ୍ତୀ ଟାଇମରେ ନିଶ୍ଚୟ ହେବ, କିନ୍ତୁ ଏ ବର୍ଷ ଆପଣମାନଙ୍କର ହେଇପାରିବ ନାହିଁ, ଯେଟାକି ଆମ ପକ୍ଷେ ବହୁତ କଷ୍ଟସାଧ୍ୟ। ତେଣୁ ଆଗାମୀ ପଦକ୍ଷେପ, ଆମେ ଯେଉଁ କୋଣ ଅନୁକୋଣରେ ଜିଲ୍ଲା, ସବୁ ଜିଲ୍ଲାରେ ଯେଉଁ ସାର୍ ମାନେ ଅଛୁ, ସମସ୍ତେ ଏକତ୍ରିତ ହବୁ, ପୁଣି ରାଜରାସ୍ତାରେ ଓହ୍ଲିବା ପାଇଁ ପରବର୍ତ୍ତୀ ପଦକ୍ଷେପ ଆମର ଅଛି।